ଆଜି ରାତିର 10ଟି ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ସହ 45 ମିନିଟ୍ର ଆଲୋଚନା କଲେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାର ପରିଦର୍ଶନ ସହ କୃଷି ଭବନରେ ବିଭିନ୍ନ ଯୋଜନାର କଲେ ସମୀକ୍ଷା। 3000 ନକଲି କମ୍ପାନୀ ପଞ୍ଜୀକରଣ କରି ଲୁଟିଥିଲା 15,000 କୋଟି ଟଙ୍କାର ଜିଏସ୍ଟି। ଅଭିଯୋଗ ପରେ ବାନ୍ଧିଲା ପୋଲିସ। 15,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ କରିଥିବା ଅଭିଯୁକ୍ତ ବିକାଶ ଡବାସକୁ ନଏଡା ପୋଲିସ ଗିରଫ କରିଛି। ଅଖିଳେଶଙ୍କ ପାଇଁ ବଢ଼ିଲା ଅଡୁଆ। ଜେରା ପାଇଁ ସିବିଆଇ ପଠାଇଲା ସମନ। ସମାଜବାଦୀ ପାର୍ଟିର ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ସିବିଆଇ ସମନ କରିଛି। ହିମାଚଳ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଇସ୍ତଫା କଥାକୁ ଖଣ୍ଡନ କଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ। ବଦଳିଲେ ପୁରୀ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାପାଳ। ବିଜୟ କୁମାର ଦାସ ନୂଆ ସିଏମ୍ସି କମିଶନର। ସାଧାରଣ ପ୍ରଶାସନ ବିଭାଗ ତରଫରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଅନୁସାରେ ବଦଳିଛନ୍ତି ବାଲେଶ୍ୱର, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାର ଜିଲ୍ଲାପାଳ। ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଜେରା କରିବ ଇଡି। ପୁଣି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। 9 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିବ 21,000 କୋଟି। ଏନ୍ଏସି ଦାବିରେ ତେଜୁଛି ଆନ୍ଦୋଳନ। ବାଲେଶ୍ୱର ଖଇରା ଏବଂ ସମ୍ବଲପୁର ବାମରାରେ ବନ୍ଦ ପାଳନ। ଭୁବନେଶ୍ୱର ଲୁମ୍ବିନୀ ବିହାର ମା ମଙ୍ଗଳା ବସ୍ତିରେ ବୁଲିଲେ ବିଲ୍ ଗେଟ୍ସ। ଲୋକଙ୍କ ଜୀବନଶୈଳୀ ପଚାରି ବୁଝିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ହିମାଚଳରେ ରାଜନୀତିର ହାଇ ଭୋଲ୍ଟେଜ୍ ଡ୍ରାମା। 14 ବିଜେପି ବିଧାୟକ ବିଧାନସଭାରୁ ସସ୍ପେଣ୍ଡ। କାର୍ଯ୍ୟାନୁଷ୍ଠାନ ନେଲେ ବିଧାନସଭା ବାଚସ୍ପତି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।